ଗ୍ରାମବାସୀଙ୍କ ଦୀର୍ଘଦିନର ଆଶା ପୂରଣ କରିବାରେ ସଫଳତା ହାସଲ କରି ବେଶ୍ ପ୍ରଶଂସାର ପାତ୍ର ସାଜିଛନ୍ତି ସରପଞ୍ଚ ଶ୍ରୀମତୀ ହରିପ୍ରିୟା ନାଗ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡୁଡୁକାଠେଙ୍ଗା ପଞ୍ଚାୟତ ଧୋବେନଚଞ୍ଚରାଠାରେ ଅସ୍ଥାୟୀ ଅତିରିକ୍ତ ଗୋଦାମ ଗୃହ ରବିବାର ଉଦ୍ଘାଟିତ ହୋଇଯାଇଛି। ଡୁଡୁକାଠେଙ୍ଗା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ହରିପ୍ରିୟା ନାଗଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌସୁତି ବାଗ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଆମପାଣି ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ, ଧର୍ମଗଡ଼ ଜିଲ୍ଲା ପରିଷଦ ସଭ୍ୟ ଶଙ୍କର ପ୍ରସାଦ ଜୁଏଡ, ସ୍ଥାନୀୟ ନାୟବ ସରପଞ୍ଚ ଖଗେଶ୍ୱର ବାଣୁଆ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଗାଁ ମୁଣ୍ଡରୁ ଅତିଥିମାନଙ୍କୁ ସୁସ୍ୱାଗତ ଜଣାଇ ପାଛୋଟି ଆଣିଥିଲେ। ଢୋଲ ନିଶାନ ଓ ବାଜା ମହୁରୀ ସାଙ୍ଗକୁ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ଗାଁ। ସ୍ୱାଗତ ସମ୍ବର୍ଦ୍ଧନା ସମାରୋହରେ ଯୁବକ ଯୁବତୀମାନେ ବେଶ୍ ଉତ୍ସାହିତ ହୋଇ ଆନନ୍ଦରେ ନାଚି ଉଠିଥିବା ଦେଖିବାକୁ ମିଳିଥିଲା। ଶତାଧିକ ମହିଳାଙ୍କ ସମେତ ଗ୍ରାମବାସୀ ଏଥିରେ ସାମିଲ ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା ଅସ୍ଥାୟୀ ଅତିରିକ୍ତ ଗୋଦାମ ଗୃହ ଉଦ୍ଘାଟିତ ହୋଇଥିଲା ଏବଂ ହିତାଧିକାରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପିଡିଏସ୍ ଚାଉଳ ବଣ୍ଟନର ଶୁଭାରମ୍ଭ କରାଯାଇଥିଲା। ଗ୍ରାମବାସୀମାନେ ସରପଞ୍ଚ ଶ୍ରୀମତୀ ହରିପ୍ରିୟା ନାଗଙ୍କ ଅକ୍ଳାନ୍ତ ପରିଶ୍ରମ ସାଙ୍ଗକୁ ଶତ ଚେଷ୍ଟା ଫଳରେ ଆଜି ଆମ ଦୀର୍ଘ ଦିନର ଆଶା ପୂରଣ ହୋଇପାରିଛି ବୋଲି ଶ୍ରୀମତୀ ହରିପ୍ରିୟା ନାଗଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନେ ମଧ୍ୟ ତାଙ୍କର ଏଭଳି ଏକ ମହତ କାର୍ଯ୍ୟ ଉପରେ ବେଶ ପ୍ରଶଂସା କରିଥିଲେ। ପୂର୍ବରୁ ଧୋବେନ ଚଞ୍ଚରା ଏବଂ ନୂଆପଡ଼ା ଗ୍ରାମର ଖାଉଟିମାନେ ପିଡିଏସ୍ ଗ୍ରାମ ସାମଗ୍ରୀ ନେବା ସମୟରେ ଦୂରତା ଥିବା ହେତୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ସେହିଭଳି ସମସ୍ୟାକୁ ଦୂର କରିବାରେ ସଫଳତା ହାସଲ କରିଛନ୍ତି ପ୍ରଶଂସାର ପାତ୍ର ସାଜିଥିବା ସରପଞ୍ଚ ଶ୍ରୀମତୀ ହରିପ୍ରିୟା ନାଗ। ଯାହାଫଳରେ ଡୁଡୁକାଠେଙ୍ଗା ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟଠାରୁ 5 କିମି ଦୂରରେ ଥିବା ଧୋବେନ ଚଞ୍ଚରା ଏବଂ ନୂଆପଡ଼ା ଆଦି ଦୁଇ ଗୋଟି ଗ୍ରାମର ପାଖାପାଖି 200 ଜଣ ଖାଉଟି ହିତାଧିକାରୀ ଏହାର ସଫଳତା ପାଇପାରିବେ। ଗ୍ରାମବାସୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଉକ୍ତ ଉଦ୍ଘାଟନୀ ସଭା କାର୍ଯ୍ୟକୁ ଖଗେଶ୍ୱର ପାଣିଗ୍ରାହୀ ପରିଚାଳନା କରିଥିଲେ।
ନିଶ୍ଚିତ ଭାବରେ ଗୋଟେ ଖୁସିର ବିଷୟ। ଏ ଅଞ୍ଚଳବାସୀ ବହୁତ ଦିନରୁ ଦାବି କରି ଆସୁଥିଲେ ଯେ ତାଙ୍କର ପଞ୍ଚାୟତ ସମ୍ବନ୍ଧୀୟ ଯାହା ଆବଶ୍ୟକତା ଅଛି, ତାଙ୍କୁ 2.5 କିଲୋମିଟର, 3 କିଲୋମିଟର ଯିବାକୁ ପଡ଼ୁଥିଲା। ଏଠି ବିଶେଷ କରି ଚାଉଳ ପାଇବା ପାଇଁ ସେମାନେ ଏତେ ଦୂର ଯିବା ଆସିବା କରୁଥିଲେ। ବୃଦ୍ଧ ବୃଦ୍ଧାମାନେ ଏବଂ ଶାରୀରିକ ବିକଳାଙ୍ଗ ଲୋକମାନେ ସେଠି ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଏ ଅଞ୍ଚଳର ଦାବି ଆଜି ପୂରଣ ହେଇଛି। ଏଠିରେ ଅତିରିକ୍ତ ଗୋଦାମ ଘର ଆଜି ଶୁଭ ଉଦ୍ଘାଟନ ହେଇଛି। ତେଣୁ ଆଜିଠୁ ଏମାନେ ସୁରୁଖୁରୁରେ ତାଙ୍କ ପଞ୍ଚାୟତ ମାଧ୍ୟମରେ ଯେଉଁ ସବୁ ଆବଶ୍ୟକତା ଅଛି, ତାହା ଏଠି ପୂରଣ ହେଇପାରିବ। ବିଶେଷ କରି ଚାଉଳ ସେମାନଙ୍କୁ ମିଳିପାରିବ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ବିଶେଷ ଭାବରେ ଧନ୍ୟବାଦ ଦେବି ଯେ ସ୍ଥାନୀୟ ସରପଞ୍ଚ ମହୋଦୟା ଏବଂ ତାଙ୍କ ଯେଉଁ ଏଠି ତାଙ୍କ ପ୍ରତିନିଧି ଯିଏ ଅଛନ୍ତି, ସିଏ ମୋତେ ବାରମ୍ବାର କହୁଥିଲେ ଏ ଅତିରିକ୍ତ ଗୋଦାମ ଘରକୁ। ଆଜି ତାହା ପୂରଣ ହେଇଯାଇଛି।
କଳାହାଣ୍ଡିରୁ ପରଶୁରାମ ସୁନ୍ଦରଙ୍କ ରିପୋର୍ଟ, ବହୁଜନ ମିଡିଆ।